ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ କରୁଛି ମୁଁ ସତ୍ୟ। ଦୋଷୀ ଦୋଷ କଲା ପରେ ଦଣ୍ଡ ପାଇଥାଏ, ଫାଶୀ ପାଇଥାଏ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ ହାତୀକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦିଆଯିବା ଘଟଣା ହୁଏତ ଆପଣ କେବେ ଜାଣିନଥିବେ କି ଶୁଣିନଥିବେ, ଯାହାକି ସମ୍ପୂର୍ଣ୍ଣ ସତ। ଆଉ ଏଭଳି ଘଟଣା ଆମେରିକାରେ ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ପୁରା ରିପୋର୍ଟ। 105 ବର୍ଷ ତଳର ଏ ହେଉଛି କାହାଣୀ। ଗୋଟିଏ ହାତୀକୁ ଫାଶୀ ଦିଆଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏହି ଫାଶୀ ଆମେରିକାରେ ଦିଆଯାଇଥିଲା। 1916ର କାହାଣୀ। ହାତୀର ନାଁ ରହିଥିଲା ମ୍ୟାରି, ଯାହାକି ଏହି ମ୍ୟାରି ନାମକ ହାତୀଟି 1916 ମସିହାରେ ଚାର୍ଲିସ୍ ସ୍ପାର୍କ୍ସ ଟ୍ରାଭେଲିଂ ସର୍କସରେ ରହିଥିଲା। ସେଦିନ ସର୍କସ ଯାଇ ପହଞ୍ଚିଥିଲା କିଙ୍ଗସପୋର୍ଟରେ। କିଙ୍ଗସପୋର୍ଟର ଗୋଟିଏ ଛୋଟିଆ ସହର ଟେନିସ୍ରେ। ଆଉ ସେହିଦିନ ସର୍କସର ପ୍ରମୋସନାଲ ଆକ୍ଟିଭିଟି ପାଇଁ ସହରର ମୁଖ୍ୟ ଗଳିରେ ପ୍ୟାରେଡ୍ କରାଯାଇଥିଲା। 38 ବର୍ଷୀୟ ୱାଲ୍ଟର ଇଲ୍ଡ୍ରିଜ୍ ହାତୀଟିକୁ ହ୍ୟାଣ୍ଡେଲ୍ କରୁଥିଲେ, କିନ୍ତୁ ତାଙ୍କ ପାଖରେ ଅଭିଜ୍ଞତା ଏତେଟା ନଥିଲା। କିନ୍ତୁ ମେରି ନାମକ ହାତୀଟିକୁ ନିୟନ୍ତ୍ରଣ କରିବା ପାଇଁ ସେ ଏକ ପ୍ରକାର ଗୋଜିଆ ଲୁହା ରଡ୍କୁ ବ୍ୟବହାର କରୁଥିଲେ ଆଉ ହାତୀର ଶରୀରରେ ବେଳେବେଳେ ଆଘାତ କରୁଥିଲେ, ଯେମିତି ହାତୀକୁ ଟ୍ରେନିଂ କରିବା ପାଇଁ ବ୍ୟବହାର କରାଯାଇଥାଏ। ଆଉ ପ୍ୟାରେଡ୍ ସମୟରେ ବି ହାତୀକୁ ନିୟନ୍ତ୍ରଣ କରିବା ପାଇଁ ସେହି ରଡ୍ଟିକୁ ବ୍ୟବହାର କରାଯାଉଥିଲା। ସେହି ପ୍ୟାରେଡ୍ ସମୟରେ ମେରି ନାମକ ଏହି ହାତୀଟି କିଛି ତରଭୁଜ ଖାଇବା ପାଇଁ ଅଟକି ଯାଇଥିଲା। କିନ୍ତୁ ହାତୀ ଉପରେ ବସିଥିବା ଇଲ୍ଡର୍ସ ଅଧୈର୍ଯ୍ୟ ହୋଇ ହାତୀର ଶରୀରକୁ ବାରମ୍ବାର ସେହି ଧାରୁଆ ଲୁହା ରଡ଼ରେ ଆଘାତ କରିଥିଲେ ଆଗକୁ ବଢ଼ିବା ପାଇଁ। ଆଉ ହାତୀଟି ଏଥିରେ ଭୀଷଣ ରାଗିଯାଇ ଇଲ୍ଡରଜକୁ ତଳକୁ ଟାଣି ଆଣି ଏକାଥରକେ ତାଙ୍କ ମୁଣ୍ଡକୁ ପାଦରେ ଦଳି ଦେଇଥିଲା। ଆଉ ସେ ଘଟଣାସ୍ଥଳରେ ଇଲ୍ଡରଜଙ୍କ ଚାଲି ଯାଇଥିଲା ଜୀବନ। 1900 ମସିହା କଥା କହିଲେ, ସେତେବେଳେ ସମୟରେ ସାଧାରଣ ଲୋକଙ୍କ ମତରେ ନ୍ୟାୟ ଏବଂ ଦଣ୍ଡ ଦିଆଯାଉଥିଲା। ଆଉ ଠିକ୍ ସେହି ସମୟରେ ଏହି ଘଟଣାକୁ ନେଇ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତା ସହ ଲୋକେ ଚାହୁଁଥିଲେ ଏହି ମେରି ନାମକ ହାତୀଟିକୁ ତାର ଏହି ଘୃଣ୍ୟ କାମ ପାଇଁ ତାକୁ କିଭଳି ଦଣ୍ଡ ଦିଆଯିବ, ନିଚା ଦେଖାଇ ଦିଆଯିବ, ହାତୀଟି ବି ଜାଣୁ କଷ୍ଟ କ'ଣ ଆଉ ଛଟପଟ ହୋଇ ମୃତ୍ୟୁବରଣ କରୁ। ଏଭଳି ଭାବି ବିଭିନ୍ନ ଉପାୟ ଭାବିଲା ପରେ ଶେଷରେ ଦାବି କଲେ ଏ ମେରି ନାମ ହାତୀଟିକୁ ଫାଶୀ ଦିଆଯାଉ। ଏଣୁ ହାତୀଟିକୁ ପ୍ରଥମେ ଗୋଟିଏ ମୋଟା ଚେନ୍ ସାହାଯ୍ୟରେ ଫାଶୀ ଦେବାକୁ ଚେଷ୍ଟା କରାଗଲା, କିନ୍ତୁ ପ୍ରଥମ ଥର ଚେନ୍ଟି ଛିଡ଼ି ଯାଇଥିଲା ଆଉ ହାତୀଟି ତଳେ ପଡ଼ିଯାଇଥିଲା। ଆଉ ତାପରେ ଗୋଟିଏ ମୋଟା ଚେନ୍ ଅଣାଯାଇ ଏ ମେରି ନାମକ ହାତୀଟିର ବେକରେ ବନ୍ଧାଯାଇଥିଲା। ପାଖାପାଖି 5 ଫୁଟର ଉପରକୁ ଉଠାଇଲା ପରେ ଅଧଘଣ୍ଟା ପରେ ଶେଷରେ ଜୀବନ ଚାଲିଯାଇଥିଲା ମେରିର। ଆଉ ନରହନ୍ତା ହାତୀଟି ଶେଷରେ ଜୀବନ ହାରିଥିଲା। ପୃଥିବୀ ଇତିହାସରେ ହାତୀକୁ ଫାଶୀ ଦେବା ଯାହା ରହିଥିଲା ପ୍ରଥମ ଘଟଣା। ଏଭଳି ଇନଫର୍ମେଟିଭ୍ ଖବର ଦେଖିବା ପାଇଁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଓଡ଼ିଶା ଭାସ୍କର ଲାଇଭ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ସତ୍ୟ ରହୁଛି, ନମସ୍କାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।